Hello, hi friends, welcome back to Bhagyashree with Kitchen. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ମସଲା ଫ୍ରାଏ। ତ ଚିଙ୍ଗୁଡ଼ି ମସଲା ଫ୍ରାଏଟି ମୁଁ କେମିତି ବନାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ଚିଙ୍ଗୁଡ଼ିକୁ ମୁଁ ଗରମ ପାଣିରେ ଏଠି ସିଝେଇ ନେଇଛି। ଅଳ୍ପ ସିଝିଗଲା ପରେ ମୁଁ କଡ଼େଇରେ ଏଠି ତେଲ ନେଇ ନେଇଛି। ତେଲଟି ଏଠି ମୋର ଗରମ ହେଇସାରିଲା ପରେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ପାଣିରୁ ଛାଣି ନେଇଥିଲି। ଏବେ ଏଥିରେ ମୁଁ ଦେଇଦେଉଛି। ଚିଙ୍ଗୁଡ଼ି ଗୁଡ଼ିକ ସବୁ ଦେଇସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆକୁ ମୁଁ ଦେଇଦେଇକି ଚିଙ୍ଗୁଡ଼ିକୁ ଭଲସେ ତେଲ ସହିତ ମିକ୍ସ କରିନେବି। ତ ମୁଁ ସିଝେଇଲା ବେଳେ ଅଳ୍ପ କିଛି ହଳଦୀ ଲୁଣ ଦେଇଥିଲି। ଏବେ ଅଳ୍ପ କିଛି, ଆଉ ଅଳ୍ପ କିଛି ଦେଇକି ମୁଁ ଆକୁ ଭଲସେ ମିକ୍ସ କରିନେଉଛି। ଏଠି ମୋର ଚିଙ୍ଗୁଡ଼ି ଗୋଟେ ପାରି ହେବା ପର୍ଯ୍ୟନ୍ତ ଆକୁ ମୁଁ ଭାଜି ନେଉଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ ପାରି ଭାଜି ସାରିଲାଣି। ମୁଁ ଅନ୍ୟ ଏକ ପାରିକି ଲେଉଟେଇ ନେଉଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ମୋର ଭାଜି ହେଇଗଲାଣି। ଚିଙ୍ଗୁଡ଼ି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ଗୋଟେ ପ୍ଲେଟ୍କୁ ଗୋଟେ କାଢ଼ି ନେଉଛି ସବୁ। ଏଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ କାଢ଼ି ନେଇଛି। ତାପରେ ମସଲା ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ, ପିଆଜ। ଏଠି ମୁଁ କାଟିକି ନେଇଛି ସରୁ ସରୁ କରିକି। ଏବେ କଡ଼େଇରେ ଅଳ୍ପ କିଛି ତେଲ ନେଇ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ଗୋଟା ଜିରା ସେଥିରେ ଦେଉଛି। ତ ଜିରାଟି ଏବେ ମୋର ଗରମ ହେଇସାରିଲାଣି। ମୁଁ ତେଜପତ୍ର ଏଠି ଗୋଟେ ନେଇଛି। ତେଜପତ୍ର ଦେଇକି ଆକୁ ଆମେ ଟିକେ ଭାଜି ନେବା। ତାପରେ ଯେଉଁ କାଟିକି ରଖିଥିଲେ ପିଆଜ ଗୁଡ଼ିକ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ସବୁ ପିଆଜ ଗୁଡ଼ିକ ଏଠି ମୁଁ ଦେଇଦେଇଛି। ପିଆଜ ଗୁଡ଼ିକ ଦେଇସାରିଲା ପରେ ଆକୁ ଆମେ ଭଲସେ ତେଲରେ ଏଠି ମିକ୍ସ କରିନେବା। ଦେଖନ୍ତୁ, ଏଠି ମୋର ପିଆଜ ଗୁଡ଼ିକ ସବୁ ମିକ୍ସ ହେଇସାରିଲାଣି। ଆକୁ ଆମେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ପିଆଜ କଲର୍ ବି ଚେଞ୍ଜ ହେଇସାରିଲାଣି। ତାପରେ ମୁଁ ରସୁଣର ଆଉ ଅଦାର ଛେଚା ନେଇଛି। ଆପଣ ଚାହିଁଲେ ମସଲାଟି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏଠି ଦେଖନ୍ତୁ, ମସଲାଟି ମୋର ଭାଜି ହେଇସାରିଲାଣି। ମସଲାଟି କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ଏଥିରେ ଦେଇଦେଉଛି। ଟମାଟୋ ଗୁଡ଼ିକ ଦେଇସାରିଲା ପରେ ଆକୁ ଆମେ ଟିକେ ତେଲରେ ଭାଜି ନେବା। ତାପରେ ଆକୁ ଘୋଡ଼ଣୀ ଦେଇକୁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟୋଟି ମୋର ସିଝି ହେଇସାରିଲାଣି। ଆକୁ ମୁଁ ଏବେ ଟିକେ ଖସଣି ସାହାଯ୍ୟରେ ଭଲସେ ସିଝେଇ, ମାନେ ମସଲା ସହିତ ଭଲସେ ମିକ୍ସ କରିନେଉଛି। ଏଠି ମିକ୍ସ କରିସାରିଲା ପରେ ମୁଁ ଗୁଣ୍ଡ ମସଲା ଗୁଡ଼ିକ ମୋର ସବୁ ଦେଇଦେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ମୁଁ ଗୋଟେ ଚାମଚ ଏଠି ଚିକେନ୍ ମସଲା ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ମସଲାଟି ମୋର ଶୁଖା ମସଲା ଦେଇସାରିଲା ପରେ ମୁଁ ଆକୁ ଭଲସେ ଶୁଖିଲା କଷି ନେଇସାରିଲା ପରେ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଛି, ଯେହେତୁ ମସଲାଟି ମୁଁ ଶୁଖା ମସଲା ଦେଇଛି, ତଳି ଲାଗିଯିବ। ତାପରେ ମସଲା ଗୁଡ଼ିକ ଦେଇସାରିଲା ପରେ ମୁଁ ଯେଉଁ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା କାଟିଥିଲି, ଆକୁ ମୁଁ ଏବେ ଦେଇଦେଉଛି। ଆକୁ ଆମେ 2 ମିନିଟ୍ ମସଲା ସହିତ ଭଲସେ କଷି ନେବା। ଏଠି ମୁଁ 2 ମିନିଟ୍ କଷି ହେଇସାରିଲା ପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ନେଇ ନେଇଛି। ଏବେ ଆପଣ ଚିଙ୍ଗୁଡ଼ି ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ତ ଏବେ ମୁଁ ଆମର ଚିଙ୍ଗୁଡ଼ି ମାନେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ତାପରେ ଏଠି ଘୋଡ଼ଣୀ ଦେଇକି ମସଲା ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମସଲାଟି ମୋର ହେଇସାରିଲାଣି। ମସଲାଟି ମୋର ହେଇସାରିଲାଣି, କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ଏବେ ତେଲ ଏଠି ମୋର ମସଲାଟି ଛାଡ଼ି ସାରିଛି। ଏବେ ମୁଁ 2 ମିନିଟ୍ ଶୁଖିଲା ଭଳି ଏମିତି କଷି ନେବି ଏମିତି। ତ ଶୁଖିଲା ଏମିତି କଷି ନେଇ ସାରିଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ଗୁଡ଼ିକ ଏବେ ମସଲା ସହିତ ଦେଇଦେବି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଗୁଡ଼ିକ ସବୁ ଆଡ଼୍ କରିନେଉଛି। ଆକୁ ଆମେ ଏବେ 2 ମିନିଟ୍ ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଏମିତି କଷି ନେଇ ସାରିଲା ପରେ ଆକୁ ମୁଁ ଏବେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି, ଚିଙ୍ଗୁଡ଼ିର ସବୁ ମସଲା ଗୁଡ଼ିକ ଫ୍ଲେଭର୍ ଗୁଡ଼ିକ ଯିବା ପାଇଁକା। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ତେଲ ଛାଡ଼ି ସାରିଲାଣି, ମସଲା ପୁରା ପରଫେକ୍ଟ ହେଇସାରିଲାଣି। ଏଇ ଟାଇମ୍ରେ ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଛି। ତାପରେ ଗୋଟେ ଚାମଚ ଗରମ ମସଲା ଦେଇଛି। ମେଥି ପତ୍ରଟି ଏଠି ଅପସନାଲ୍ ଅଛି। ତ ଦେଖନ୍ତୁ, ଏଠି ମୋର ମସଲାଟି ରେଡ଼ି ହେଇସାରିଲାଣି, ଚିଙ୍ଗୁଡ଼ି ଫ୍ରାଏ ମସଲା। ଯଦି ଏମିତି ଆପଣ ଗରମ ଗରମ ଥରେ ବନାନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ମସଲା ଫ୍ରାଏ। ଆକୁ ଆପଣ ଭାତ ସହିତ, ରୁଟି ସହିତ ମଧ୍ୟ ଟ୍ରାଏ କରିପାରିବେ। ଏମିତି ଥରେ ନିହାତି ବନାନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ରେସିପି, ନୂଆ ନୂଆ ସବୁ ଘରୋଇ ଅନୁସାରେ ମୁଁ ଆପଣଙ୍କ ସହିତ ସେୟାର କରିବି ନୂଆ ଭିଡ଼ିଓ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।